ମ୍ୟାଟ୍ରିକ୍ ରେଜଲ୍ଟ କେବେ ପ୍ରକାଶ ପାଇବ, ଏହାକୁ ନେଇ ପିଲାମାନେ ସବୁ ସମୟରେ କମେଣ୍ଟ କରୁଛନ୍ତି। ଅଲରେଡ଼ି ମେଟ୍ରିକ୍ ରେଜଲ୍ଟ ପ୍ରକାଶ ପାଇବାରେ ତ ବହୁତ ବିଳମ୍ବ ହେଇଛି। ଏଥିପାଇଁ ମଧ୍ୟ ବହୁତ ସାରା କାରଣ ରହିଛି, ଯେପରି କରୋନା ଭାଇରସର ପ୍ରଭାବ ଯୋଗୁଁ ଖାତା ଦେଖା ଠିକ୍ ସମୟରେ ହେଇପାରିଲାନି। କିନ୍ତୁ ପିଲାମାନଙ୍କର ଅଧିକାଂଶ ସମୟରେ କମେଣ୍ଟ ରହୁଛି, କେବେ ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ? ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ସମୟରେ ନୂଆ ଆର୍ଟିକଲ ଆସିଛି। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା, ଯାହାକି ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା, ପିଲାମାନଙ୍କ ପାଇଁ ଅପଡେଟ୍ ଆଣିଛି, ଯେପରି ପିଲାମାନଙ୍କର ଖାତା ଦେଖା ପାଖାପାଖି 97 ପଏଣ୍ଟ ସରିସାରିଛି ଏବଂ ଖୁବ୍ ଶୀଘ୍ର ସେମାନଙ୍କର ରେଜଲ୍ଟ ପ୍ରକାଶ ପାଇବ ବୋଲି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ତରଫରୁ ସୂଚନା ରହିଛି। ଯେପରି ଆପଣଙ୍କ ସାମ୍ନାରେ ମୁଁ ଆର୍ଟିକଲଟି ଦେଖାଉଛି, ଆପଣ ଦେଖିପାରୁଥିବେ ସ୍କ୍ରିନ୍ ଉପରେ, ଜୁଲାଇ ମାସ ଶେଷ ସୁଦ୍ଧା ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ, ଯାହାକି ଆପଣଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ମୁଖ୍ୟ ସମୀର ରଞ୍ଜନ ଦାସ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ଯେପରି ଆପଣଙ୍କର ପାଖାପାଖି ଖାତା ଦେଖା 97%, ମାନେ 97% ଖାତା ଦେଖା ସରିଗଲାଣି, ଆଉ କିଛି ଖାତା ବାକି ଅଛି, ଯେଉଁଥିପାଇଁ କି ଆପଣଙ୍କର ରେଜଲ୍ଟ ଖୁବ୍ ଶୀଘ୍ର ପ୍ରକାଶ ପାଇବ ବୋଲି ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଓଡ଼ିଶା ଆପଣଙ୍କୁ ସୂଚନା ଦେଇଛି। ଏହା ସହିତ ଫ୍ରେଣ୍ଡସ୍, ଆପଣଙ୍କ ରେଜଲ୍ଟ କେତେ ଶୀଘ୍ର ପ୍ରକାଶ ପାଇପାରିବ, ସେଥିପାଇଁ ବୋର୍ଡ ମଧ୍ୟ ଆଗଭର ହେଇଛି। ଯେପରି ଖାତା ଦେଖିବା ସରିବା ମାତ୍ରକେ ଫଳ ପ୍ରକାଶ କରିବା ପାଇଁ ତାର ବିଭିନ୍ନ ପ୍ରକ୍ରିୟା ଆରମ୍ଭ କରିଦେଉଛି। ଏବଂ ଆପଣମାନେ ଜାଣିଛନ୍ତି, ଯେପରି କରୋନା ଭାଇରସର ପ୍ରଭାବ ଯୋଗୁଁ ଖାତା ଦେଖା ଠିକ୍ ସମୟରେ ହେଇପାରିନଥିଲା। ଆପଣଙ୍କର ଖାତା ଦେଖା କେତେ ପ୍ରୋବ୍ଲେମ୍ ହେଇଛି, ଆପଣମାନେ ମଧ୍ୟ ସମସ୍ତେ ଜାଣନ୍ତି। ଏହା ସହିତ ଯେଉଁଗୁଡ଼ାକ ଆପଣଙ୍କର କଣ୍ଟେନମେଣ୍ଟ ଏରିଆ ଥିଲା, ସେଗୁଡ଼ିକର ଖାତା ଦେଖାଯାଇନଥିଲା। ପରବର୍ତ୍ତୀ ସମୟରେ ସେ ସମସ୍ତ ଖାତାକୁ ବୋର୍ଡ ଅଫିସକୁ ଆଣି ଦେଖାଯାଇଥିଲା, ଯେଉଁଥିପାଇଁ କି ଟିକେ ଲେଟ୍ ହେବ। ଏବଂ ଆପଣଙ୍କୁ ମଧ୍ୟ ବିଦ୍ୟାଳୟ ଗଣଶିକ୍ଷା ବିଭାଗ, ଏହା ସହିତ ଓଡ଼ିଶା ମାଧ୍ୟମିକ ଶିକ୍ଷା ପରିଷଦ ଆପଣଙ୍କୁ ସୂଚନା ଦେଇଦେଉଛି ଯେ ଜୁଲାଇ ମାସ ଶେଷ ସୁଦ୍ଧା ଆପଣଙ୍କର ପ୍ରକାଶ ପାଇବ ମେଟ୍ରିକ୍ ରେଜଲ୍ଟ। ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଯେତେବେଳେ ଏକ୍ଜାକ୍ଟ ଡେଟ୍ ଆସିବ, ଆମେ ସେତେବେଳେ ନେଇ ଆସିବୁ, ନିର୍ଦ୍ଦିଷ୍ଟ ଡେଟ୍ କହିବୁ। ଏହା ସହିତ କିପରି ରେଜଲ୍ଟ ଦେଖିବେ, ସମସ୍ତ ଇନଫର୍ମେସନ୍ ଆମ ଚ୍ୟାନେଲରେ ପାଇପାରିବେ। ବଟ୍ ଆପଣଙ୍କୁ ଗୋଟେ ଆଶ୍ୱାସନା ମିଳୁ, ଯେପରି ଆପଣଙ୍କର ଜୁଲାଇ ମାସ ଶେଷ ସୁଦ୍ଧା ଆପଣଙ୍କର ପ୍ରକାଶ ପାଇଯିବ ମେଟ୍ରିକ୍ ରେଜଲ୍ଟ। ଫ୍ରେଣ୍ଡସ୍, ଏଇ ଥିଲା ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍। ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କର ଏବଂ ସାଙ୍ଗମାନଙ୍କ ସହିତ ସେୟାର କର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ସେ ପର୍ଯ୍ୟନ୍ତ ବିଦାୟ ନେବା। Till then, take care, bye.